କେତେ ମଟନରେ? ହଁ, ମିଟିଂ। ହଁ। ଏଇଟା।
ମନ୍ଦିରଟା ନାଇଁ କି, ନାଲି ମନ୍ଦିରଟା?
ଗଲି ଅଛି ନାଲି ମନ୍ଦିର।
ନାଲି ମନ୍ଦିରଟା ନାଇଁ ଗୋଟେ ମଝିରେ ଗୋଟେ ମଣ୍ଡପ ଭଳିଆ ହେଇଛି।
ଓହୋ, ହେ ମନ୍ଦିର।
ଜଗନ୍ନାଥ ମନ୍ଦିର କହୁଛନ୍ତି।
ସେଇଠୁ ଫୋନ କଲି।
ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସବୁ ସୁନାବେଡ଼ା ଜଙ୍ଗଲ ବୁଲିବାକୁ ବାହାରିଛୁ, ଭଉଣୀର ଫ୍ୟାମିଲି ଆଉ ଆମେ ଦୁଇ ଜଣ ଭାଇ ଭଉଣୀ। ସୁନାବେଡ଼ା ଜଙ୍ଗଲର ସୁନାଦେଇ ଠାକୁରାଣୀ, ମାନେ ସୁନାବେଡ଼ା ଜଙ୍ଗଲର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କୁ ଦର୍ଶନ କରିବାର ଅଛି। ଆଉ ଦୁଇଟା କ'ଣ ୱାଟରଫଲ୍ ବି ଅଛି। ଏଇସବୁ ଯିବାକୁ ଭାରି ଇଚ୍ଛା ଥିଲା। ତେବେ ଜଙ୍ଗଲ ରାସ୍ତା, ଦୂର ବାଟ, ସବୁ ଗାଡ଼ିର ବି ଟିକେ ସୁବିଧା ନଥିଲା, ସେଥିପାଇଁ ଯାଇ ହେଉନଥିଲା। ଆଜି ଯାହା ହଉ ସବୁ ସମାଧାନ ହେଇଗଲା, ଯିବାକୁ ବାହାରିଛୁ। ଆଉ ଏଇ ଜଷ୍ଟ ଆମର କୋମନା ବ୍ଲକ, ନୂଆପଡ଼ାର କୋମନା ବ୍ଲକରୁ ଆମେ ବାହାରିଛୁ ସୁନାବେଡ଼ା ଜଙ୍ଗଲ ଅଭିମୁଖେ। କ୍ୟାମ୍ପ ବି ତାରବାଡ଼ ଭିତରେ ଅଛି।
ସବୁବେଳେ ବନ୍ଧୁକ ଧରିକି ଥାନ୍ତି ଏଠି।
ହଁ।
ଏଇଟା ଏଇ ଭିତରେ ବନ୍ଧୁକ ରେଡି କରିକି ଜଣେ ଜଣେ ଡ୍ୟୁଟି କରନ୍ତି କଣ।
ସେ କହିଲେ ରାଷ୍ଟ୍ରପତି ମୁଁ, ସେ ନିଜେ ତ କହିଲେ ମୁଁ ରାଷ୍ଟ୍ରପତି। ଅଜୁ କହିଲେ ମୁଁ ରାଷ୍ଟ୍ରପତି। ମୁଁ ରାଷ୍ଟ୍ରପତି କ'ଣ ନିଜେ ଗାଡ଼ି ଚଲାନ୍ତି? ରାଷ୍ଟ୍ରପତି ରଖିଥାନ୍ତି ଲୋକ ନା। ସୁନା, ବେଲ୍ଟ ଖୋଲିବୁ। ଏଟା କେନ୍ତା ଖୋଲି
ଚେପେଇ ଖୋଲିଲେ।
ଯାଉନ ଯା। ଆମର ଟିକେ ଏଇଟା ଗୋଟେ ନେଇଯା ଆମର ଆଜ୍ଞା। ଭିତରେ ତ ଅବ୍ୟବସ୍ଥା, ତା ଭିତରେ ବି ବହୁତ ଅସନା କରୁଛନ୍ତି।
ତୁ କାହିଁ ଏତେ କଥା ଚିନ୍ତା କରୁଛୁ?
ପଳଉଛନ୍ତି କେହି କେହି ବଣ୍ଡା କରବାର ନା ଏଇନା ଅଙ୍ଗନବାଡ଼ି।
नहीं, रेस्ट रूम फॉरेस्ट वाले का, फॉरेस्ट वाले का।
ଯେଉଁମାନେ ସୁନାବେଡ଼ା ଜଙ୍ଗଲ ବୁଲିବାକୁ ଯାଆନ୍ତି, ସେମାନେ ଏଇ ମନ୍ଦିରରେ ପ୍ରଥମେ ଆଗ ନଡ଼ିଆ ବାଡ଼େଇ ଧୂପ ଲଗେଇ ପୂଜା କରନ୍ତି, ତାପରେ ଯାଆନ୍ତି। କାରଣ ଯେହେତୁ ଏଇଟା ଗୋଟେ ଜଙ୍ଗଲ ଏରିଆ ବା ଘଞ୍ଚ ଜଙ୍ଗଲ କହିଲେ ଅତ୍ୟୁକ୍ତି ହେବନି। ଏବେ ଅବଶ୍ୟ ଏଠି ରାସ୍ତାଘାଟ ହେଇଗଲାଣି, କିନ୍ତୁ ଆଗରୁ ବହୁତ ବ୍ୟବସ୍ଥା ଥିଲା, ପୁରା ଜଙ୍ଗଲ ଥିଲା। ତେଣୁ ଠାକୁରଙ୍କ ଭରସାରେ ଯିଏ ଆସୁଥିଲେ ସେଠି ମୁଣ୍ଡିଆଟିଏ ମାରିକି ପାହାଡ଼ ଉପରକୁ ଚଢ଼ୁଥିଲେ। ଏବେ ଆମେ ପହଞ୍ଚିଲୁ ଚେରିଚୁଆଁରେ, ଯେଉଁଠିକି ଆମର ସେ ଭଉଣୀର ହଜବାଣ୍ଡ ଯିଏ ବିଜୟ, ସିଏ ଏଇଠି ଫାଷ୍ଟ ପୋଷ୍ଟିଂ ପାଇଥିଲେ ଟିଚର୍ ହିସାବରେ। ସେ ଏଇଠି ଫାଷ୍ଟ ପୋଷ୍ଟିଂ ପାଇଥିଲେ। ସେତେବେଳେ ଏକଦମ ଘଞ୍ଚ ଜଙ୍ଗଲ, ବାଘ ଭାଲୁଙ୍କର ବି ଭୟ ଥିଲା, ରାସ୍ତାଘାଟ ନଥିଲା, ସାଇକେଲରେ ସେମାନେ ଆସିକି ଏଠି ରହୁଥିଲେ। ସେଇ ସ୍କୁଲକୁ ଆମେ ଆଜି ଆସି ପହଞ୍ଚିଛୁ।
ସେଇଟା ଗୋଟେ ସେଠି ପିଲା ପଢୁଥିଲେ, ସେଇ ରୁମରେ ରହୁଥିଲେ।
ଏଇଟା ସେଇଟା ନା ସେଟା?
ନମସ୍ତେ, ଭଲ ଅଛନ୍ତି? ଏଇଟା ସୁନାବେଡ଼ା ଟିକେ ବୁଲି ଯାଉଛୁ ଆଜ୍ଞା, ଛୁଟି ଛୁଟା ମିଳିଲା ଯେ।
ସେ ସାର୍ ଏବେ ସବୁ କିଏ ଅଛନ୍ତି?
ପ୍ରତି ମାସରେ ମୁଁ ଏଇଟା ସବୁ ମନିଟରିଂ ପାହାଡ଼ ଉପରେ ଯାଉଛି ନା।
ହଁ।
ସେ CRCC ଥିଲା ବେଳେ ମାସକୁ 2 ଥର 3 ଥର ଆସେ।
ନା, ଏମାନେ ଚିହ୍ନିଛନ୍ତି? ଏବେ ବି ଚିହ୍ନା ଲୋକ ଅଛନ୍ତି?
ଆସୁଛନ୍ତି ପରା।
ଓହୋ।
ଏଇ ରୁମରେ ରହୁଥିଲି ମୁଁ।
ସେଇ ଯୋଉ ସିଙ୍ଗଲ ରୁମରେ?
ହଁ।
ଏଇ ଘରଟା ଯାଉଥିଲା ତଳେ।
ଏଇଟା ଥିଲା।
ଆଉ ପିଲା କୋଉଠି ପଢୁଥିଲେ ନା ସେଇ ରୁମରେ? ଓହୋ, କେତେ ବର୍ଷ ତଳ କଥା କହୁଛ?
2001ରେ।
2001ରେ ତାହେଲେ।
ପିଲାମାନେ ଶୋଉଥିଲେ ସାଙ୍ଗରେ।
ପିଲାମାନେ କହିଲେ ଯୋଉ ପିଲା ପଢୁଥିଲେ ରହୁଥିଲେ? ଓହୋ।
ଦି ଚାରିଟା ସାଙ୍ଗରେ।
ମାନେ ବଡ ପିଲା ତା ମାନେ?
ବଡ଼ ପିଲାମାନେ ହେ 8 ବର୍ଷ, 7 ବର୍ଷ।
ଆଉ ସେମାନେ ରହୁଥିଲେ, ତା ମା ବାବା ଛାଡ଼ି ଦେଇ ଯାଉଥିଲେ?
ଏଇଟା ତ ଘର।
ସୁନା ସାଙ୍ଗ କରିଥିବା।
ସାଙ୍ଗ କରୁଥିଲେ ସେମାନେ।
ହଁ, ସେଣ୍ଟର।
ପାଠ ପଢୁଛନ୍ତି। ଚପଲ ପିନ୍ଧିବି? ନମସ୍କାର।
ନମସ୍କାର।
ଆରେ, ପଢିବାକୁ ଆଇଛ? ଏମାନେ ଏଠି ପଢିବେ, ଖାଇବେ, ପିଇବେ, ଯିବେ। ଆଁ? ପାଠ ପଢିବାକୁ ଆଇଛ? ଆଉ ସବୁ ନାହାନ୍ତି ନା ଚାରି ଜଣ?
ଅଛନ୍, ସ୍କୁଲ ଛୁଟି ହେଇଗଲା, ଛୁଆମାନେ ଖେଲି ଏଇଟା ମାନେ।
ପଳେଇଲେ ସବୁ। ଏଇମାନେ ଅଛନ୍ତି, ଯିବେ। ଏଇ, ତମ ଘର କୋଉଠି? ତମ ଘର କୋଉଠି? ଚେରିଚୁଆଁ। ଏଇ ପାଖରେ? ଆଁ? ଏଇ ପାଖରେ?
ଏଇ ପାଖ ହବ।
ଦିଦି ଘରେ। ପାଠ ପଢି ସାରିଲୁ? ପାଠ ପଢି ସାରିଲୁ? ଆଉ ଖାଇବୁ କଣ? କଣ ଖାଇବୁ? ଖାନା କଣ ଖାଇବୁ?
ମିଠା ଭାତ।
ଏଇଠି ଖାଇଯିବୁ ନା? ମିଠା ଭାତ, ମିଠା ଭାତ ନେଇକି ଖାଇବେ। ଆଉ ଖାଇବୁ, ଆଉ ଖାଇକି ଯିବୁ ଆଉ। ଏଇ, ତୁ କଣ ଇଆଡ଼େ ଏତେ ମୋଟା ହେଇଛୁ? ଏତେ ମୋଟା କଣ ହେଇଛୁ? କେଡ଼ିକି ହେଇଛୁ ତ ପାଠ ପଢିବାକୁ ଆଇଛୁ। ଆଉ କେତେ ହବ କି? ଆଗକୁ କେତେ
ବର୍ଷ।
5 ବର୍ଷ ହେଲାଣି। ତମ ଘର କୋଉଠି? ଏଇ ପାଖରେ? ତୋ ମାମା ଆସିବେ ନେବା ପାଇଁ? ଆଉ ଚାଲି ଚାଲି ପଳେଇବୁ? ଚାଲି ଚାଲି ପଳେଇବୁ? ଆମର ଗଲେ ନା?
ଏ ହେଇଠି ହେଇ ପରା।
ଏଇ ଗେଟ୍ କଥା କହୁଥିଲି କି?
ହୁଁ। ବାଇକ୍ ବି ପଇସା ନେଉଛନ୍ତି, ବାଇକ୍ ବି ପଇସା ନେଉଛନ୍ତି।
10 ଟଙ୍କା। ଭିତରକୁ ଯାଉନ, ଭିତରକୁ ଯାଅ।
ପର୍ଯ୍ୟଟକ ପିଛା 20 ଟଙ୍କା।
କେହି ନାହାନ୍ତି।
ସେ ସମୟରେ ବୁଝିଲ କି ଦେଇ, ମୁଁ ଆସିକି ଏଇଠି ଏକା ବସୁଥିଲି ବହୁତ ସମୟ। ଯୋଉ ସମୟରେ ରହୁଥିଲି ଏଠି ଏକା ବସେ, ଆଉ କଣ କରିବି?
ଏଇଠି ରହୁଥିଲେ ତାମାନେ ମାନେ ଯୋଉ ଲୋକ।
ହଁ, ସେ ଭିତରେ ସେ ସମୟରେ 2000।
ଏ ଗେଟ୍ ସେତେବେଳେ ବି ଥିଲା?
ସେତେବେଳେ ଥିଲା।
ଯାହା ହଉ, ଏଇଠି କିଛିଟା ଲୋକ ରହୁଥିବେ।
ନାଇଁ, ଗେଟ୍ଟା ମଝିରେ ବନ୍ଦ ହେଇଗଲା।
ମାଓବାଦୀ ମାନେ ଭାଙ୍ଗି ଦେଇଛନ୍ତି।
ନାଇଁ, ଏଇ ଯୋଉ ପଡ଼ା ମାନେ ସବୁ ଏଇ ପାଖରେ ଛୁଆ ଥିଲେ ନା, ଏଇ ଘର ମାନେ ଥିଲା ନା?
ଏଇଟା ବୁଝିଲ କି ଦେଇ, ଏଠି ରହନ୍ତି ଭୁଞ୍ଜିଆ ମାନେ। ତାଙ୍କର ଗୋଟେ ଘର ଅଛି, ଲାଲ ଘର, ମାନେ ସେଇଟା ଯୋଉ ଲାଲ ଘର ନୁହଁ କି?
ହଁ।
ସେଇ ଘରେ ସେମାନେ ରୋଷେଇ କରନ୍ତି। ଅଲଗା କିଏ ବି ସେଟାକୁ ଛୁଇଁବାଟା ନୁହଁ।
ଭୁଞ୍ଜିଆ ମତଲବ?
ପାଗଳ।
ମାନେ ଗୋଟେ
ଟ୍ରାଇବାଲ।
ତାଙ୍କ ଘରକୁ କେବଳ ତାଙ୍କ ଲୋକ ରହିବେ?
ମୂର୍ଖ ଭଳିଆ ତୁ।
ତାଙ୍କ ଲୋକ।
ଦେଖିନୁ କି ଯୋଉ ଇଏ ମେଳାରେ ଦେଖିନୁ?
ମନେକର ଅଲଗା କିଏ ମାନେ ସେ ଘରକୁ ଜାଳି ଦିଅନ୍ତି, ଠାକୁର କରନ୍ତି ଆଉ।
ନାଇଁ।
ସେଇ ଗୋଟିଏ ଘର କଣ?
ଏତିକି ଏକା ଘର ଥିଲା।
ଓହୋ। କିନ୍ତୁ ତାଙ୍କର ସିମ୍ବଲ ହଉଛି ରେଡ୍ ଘର ହେଇଥିବ ତାଙ୍କର।
ଆରେ, ତୁ ଦେଖିନୁ କି ଯୋଉ ଆଦିବାସୀ ମେଳାରେ ଦେଖିନୁ ଭୁବନେଶ୍ୱରରେ?
ହଁ।
ହଁ ହୁଁ, ଆଉ କଣଟା ଦେଖି ତୁ ଯାଇକି ଦେଖୁ, କଣଟା ଦେଖୁ? ମୂର୍ଖ ଭଳି ହଉଛୁ।
ଆରେ, ସେ ଦେଖେ ମାନେ ସେ ମୁଁ ଭାଇ କଣ ଆଦିବାସୀ ଘର ତ ସେଇଟା, ଆଉ ଏମିତି ଜାଳି ଦିଅନ୍ତି ବୋଲି ମୁଁ ଜାଣିନି।
ଇ ବାଟେ ବି ରାସ୍ତା ହେନା ଅଛି କେ?
ଏମାନେ କିଛି ନାହିଁ, ଆମ ସବୁ ସବେ ଚିହ୍ନା ପରିଚୟ ନାହିଁ ତ 2001ରେ।
ଓହୋ।
ମୁଇଁ ତମର ଗାଁରେ କାଣା ଥିଲି ଜାଣିଛ କେନୁ? କାଣା ଥିଲି କହି ଦେଖ। ରଖିଯାଅ। ଘର ମାନକେ ସବୁଦିନ କିନ୍ଦରା ହେନା ଆମେ।
ସେ ପିଲା ଗୋଟେ ଥିଲା ଯୋଉ ରଜୁ ବୋଲିକରି।
ପୁରା ପଚରାଲି ଯେ ଜନ୍ମରେ ଯାଇছে ପରେ।
ଆଉ ସେ ଘର ଜଣେ ଥିଲା ଜନ୍ମରେ।
ସୋର ସୁରା କରୁଛ କି ପାଥରି ଦେଲ ନା? କାର କୁଡ଼ି ନେଇ ଦେବାର ଯେ ବିହା ବର୍ତ୍ତମାନ ଗାଣା ମାନେ ହଉଛ।
ଚେରିଚୁଆରୁ ଆମେ ଏବେ ବାହାରିଲୁ ମା ସୁନାଦେଇଙ୍କ ମନ୍ଦିର ଅଭିମୁଖେ। ଏଇ ଯେଉଁ ପକ୍କା ସଡ଼କ ଦେଖୁଛନ୍ତି, ଆଗରୁ ଏଇଟା ପକ୍କା ସଡ଼କ ନଥିଲା, ଜଙ୍ଗଲ ରାସ୍ତା, ସାଇକେଲ ଯାଇପାରିବ ବା ଚାଲି ଚାଲି ଲୋକ ପାଦରେ ଯାଉଥିଲେ। 1988ରେ ସୁନାବେଡ଼ାକୁ ଅଭୟାରଣ୍ୟ ଭାବରେ ଘୋଷଣା କରାଗଲା। ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ରକୁ ନେଇ 600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ସୁନାବେଡ଼ା ଜଙ୍ଗଲକୁ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା 1988ରେ। ତେବେ ଏଟାକୁ ଟାଇଗର ରିଜର୍ଭ ଭାବରେ ମଧ୍ୟ ପ୍ରପୋଜାଲ୍ ଥିଲା, କିନ୍ତୁ ଏଇଟା କାର୍ଯ୍ୟକାରୀ ହୋଇପାରିଲାନି। କିନ୍ତୁ ଅଧିକାଂଶ ରାସ୍ତା ଖଦଡ଼ା ଅଛି। ବନ୍ୟ ପଶୁମାନଙ୍କର ଯାତାୟାତ ପାଇଁ ତାକୁ ଖଦଡ଼ା ରଖାହେଇଛି, କାରଣ ସେମାନଙ୍କର ଗୋଡ଼ ଖସିଯିବ ବା ପିଚୁ ରାସ୍ତା ହେଲେ ପିଚୁ ତରଳିକି ତାଙ୍କ ପାଦ ତଳେ ଲାଗିଯିବ। ତେଣୁ ପକ୍କା ରାସ୍ତା ବଦଳରେ ତାକୁ ଖଦଡ଼ା ରାସ୍ତା କରାହେଇଛି। କିଛି କିଛି ଜାଗାରେ ବସ୍ ଯିବା ଆସିବା କରୁଥିବାରୁ ତାକୁ ପକ୍କା ସଡ଼କ କରାହେଇଛି। ଏବେ ଆମେ ପହଞ୍ଚିଗଲୁ ମା ସୁନାଦେଇଙ୍କ ପୀଠରେ। ଦେଖନ୍ତୁ, ସେଠିକାର ଅଧିବାସୀମାନଙ୍କର ଘର କେତେ ନିଟ୍ ଆଣ୍ଡ କ୍ଲିନ୍, ମାଟି ଘର ଆଉ ଖପର ତାଙ୍କର ଛପର, କିନ୍ତୁ କେତେ ପରିଷ୍କାର। ବିଭିନ୍ନ କଲର୍ରେ ସେମାନେ ମାଟି ଘରଟିକୁ ରଙ୍ଗୀନ କରିଛନ୍ତି।
ଭୋଗଟା କୋଉଠି ହୁଏ? ନଡ଼ିଆ ଖାଲି। ମନ୍ଦିରଟା କୋଉଠି? ଭିତରେ ନା ସେଇଟା?
ମନ୍ଦିର ସେ ଭିତରେ ଅଛି।
ଚପଲ ଏଇଠି ଖୋଲିଯିବା ନା?
ଏଇଠି ଖୋଲିବେ।
କେତେ ବଢିଆ ଲାଗୁଛି, ମାନେ ମାଟିରେ ମାଟିରେ ଡିଜାଇନ କେତେ ବଢିଆ କରିଛନ୍ତି। ଆଁ?
ଏଇଟା ପୁରା 100%।
ଆଁ? ହଁ, ନିଟ୍ ଆଣ୍ଡ କ୍ଲିନ୍ ପୁରା ତାଙ୍କର, ଦେଖୁନ, ପୁରା ଶାନ୍ତି। ହଁ, ଦେଖିଲେ ସେ କିଛି କିଛି ନାହିଁ, ଭାତ କୁଢେଇ ଖାଇବୁ। ଶୁଣ, ଦେଖିଲେ ଘର। କେତେ ପରିଷ୍କାର ଅଛି। ହଁ।
ଏଇ ଯୋଉ ତାଙ୍କର ନାଲି ଘର, ଏଇଟା ତାଙ୍କର ରୋଷେଇ ଘର।
ଦେଇ ପିଣ୍ଡି ଯୋଉଟା କହନ୍ତି ଆମର।
ଏଇଟା ବାହାର ଲୋକ ଛୁଇଁଦେଲେ ମାନେ ଏଟାକୁ ଦେଇଦେବେ, ଇଏ କରିଦେବେ।
ହଁ, ଏଇ ଯୋଉ ନାଲି ଘର।
ଲାଲ ବଙ୍ଗଲା।
ଲାଲ ବଙ୍ଗଲା। ସେଇଠି ଦିଟା ଅଛି ତାଙ୍କର, ମାନେ ଦି ଜଣଙ୍କର ଥିବ ଆଉ।
ମାନେ ଏଇ ଲାଲ ବଙ୍ଗଲା ବାହାର ଲୋକ ଛୁଇଁଦେଲେ ମାନେ ସେଟା ଜଲେଇ ଦେବେ ସେମାନେ ନୂଆ କରି।
ପୁଣି ବନେ ସବୁବେଳେ। କାହିଁ ତାଙ୍କ ସ୍ତ୍ରୀ ଲୋକଙ୍କୁ ଆଉ ଦେଖୁନି। ଏଇଟା କ'ଣ ମନ୍ଦିର ନା ଆଉ କ'ଣ?
ମନ୍ଦିର ପାଇଁ ଏଇଟା ହେଇଛି ଆଉ ମନ୍ଦିରର ସେମିତିଆ ଥିବ।
ହଁ, ନା ଏଇଟା ଭୋଜି ଫୋଜି ହୁଏ ବୋଧେ କି କ'ଣ?
ନା, ତାଙ୍କର ମନ୍ଦିର ପାଇଁ ଯୋଉ ଘର ପଇସା ଆସେ, ଏଗୁଡ଼ା ଦେଇଛନ୍ତି ଆଉ।
ଓହୋ।
ତାଙ୍କର ଯେମିତି ନାଲି ବଙ୍ଗଲା ଯୋଉ ଦେଖିଲିନି, ମନ୍ଦିର ବି ସେ ସେମିତିଆ ରହିବ ମନ୍ଦିର।
ଆଉ ତାହେଲେ ଆମେ ତ ମନ୍ଦିର ଦେଖିପାରିବାନି।
ଏଇଟା ତ ଦେଖିବା, ମନ୍ଦିରରେ କିଛି ନାହିଁ।
ଏ ତେନ୍ତୁଳିରେ, ୱାଓ, ଏଇଆକୁ ମୁଁ ଖୋଜୁଥିଲି। ତେନ୍ତୁଳି, ଏଇ କଞ୍ଚା ତେନ୍ତୁଳି ମିଳିବ କି ହାଟରେ? ମିଳିବ କି? ନା ନା, ହାଟରେ ହାଟରେ।
ଏଠିକି ଆସ, ଏଇଠି ଫଟୋ ଉଠା।
ହଁ, ଏସବୁ ତାଙ୍କ ଘର ନା?
ଲାଲ।
କିଚେନ ଘର। ଏ ଏତେ ଗୁଡାକ କେତେ ଜଣ ଲୋକଙ୍କର ବୋଧେ ଅଲଗା ଅଲଗା ଲୋକଙ୍କର ଅଛି? ଗୋଟେ ପରିବାରର। ହଁ।
ବାହାର ଲୋକ ଛୁଇଁଲେ ମାନେ ସେଟା ଜଲେଇ ଦେବେ।
ଆଚ୍ଛା ଆଚ୍ଛା, ସେଥିପାଇଁକା ବାଡ଼ ଦେଇଛନ୍ତି କି? ଆଁ, ବାହାର ଲୋକ ତ ବୋଧେ କେହି ଆସୁନଥିବେ।
ବାହାର ଲୋକମାନେ କଣ, ତାଙ୍କ ଝିଅ ମାନଙ୍କର ଅଲଗା ଘର ବାହା ହେଇଛି।
ଓ, ଆପଣଙ୍କ ଝିଅ ବି ଛୁଇଁବେନି?
ଝିଅ ଛୁଇଁବା, କିନ୍ତୁ ଭିତରେ ପଶି ପାରିବେ ନାହିଁ।
ଆଉ ରୋଷେଇ ଘରକୁ ଯିବେନି? ବାହା ହେଇଥିବା ଝିଅ ବି, ବାହା ନ ହେଇଥିବା ଝିଅ। ଆଚ୍ଛା ଆଚ୍ଛା।
ବହୁତ ନିୟମ ଏମାନଙ୍କର।
ଆଁ?
ଆଉ ଠାକୁର?
ବର୍ଷ ସାରା ଜୋତା ପିନ୍ଧନ୍ତି।
ଠାକୁର ଘର?
ଠାକୁର ବା ଏଇଟା ଘର, ମନ୍ଦିର ଏଇଟା।
ଓ, ଆପଣଙ୍କ ଠାକୁର ଘର ଏଇଟା? ମାନେ ଏ ଏରିଆରେ ସମସ୍ତଙ୍କର? ଆଚ୍ଛା, ମାନେ ଠାକୁର ଘରକୁ ବି ଆମେ ଯାଇପାରିବାନି?
ଏଇଟା ଯାଇପାରିବ।
ଆଚ୍ଛା, ରୋଷେଇ ଘରକୁ ଯାଇପାରିବେନି। ଏଇଠି ବଳି ପକାନ୍ତି ଏଇଠି?
ଏଇଠି ବଳି ପିଠ। ଏଟା କାଣା ବନେଇଛନ୍?
ହଁ, ଏଇଟା ଯେ ବାହାର ଲୋକ ଆସିଲେ ଏଠି ରହିବେ।
ସେଇଟା କିଏ ଗଭର୍ଣ୍ଣମେଣ୍ଟ ବନେଇଛି ନା କ'ଣ? ଆଉ ଦୋକାନ ଘର ଭଳିଆ ସଟର ପଡ଼ିଛି।
ସେଟା ଦୋକାନ ହେବ, ସେଇ ସାମାନ ବିକ୍ରି ହେବ।
ଆଚ୍ଛା, ମାନେ ଯେଉଁମାନେ ରହିବେ ସେ ବଙ୍ଗଳା ଲୋକ ନେଇକି ବି ସେଠି ଖାଇବା ପିଇବା ପାଇଁ। ଓହୋ, କାର୍ଯ୍ୟକାରୀ ହେଇନି। ଓହୋ।
ଦଶହରା ପୁନେଇରେ ଏଠି ଯାତ୍ରା, ମାଙ୍କର ଯାତ୍ରା ହୁଏ ଆଉ।
ପୂର୍ଣ୍ଣିମାରେ।
ଏଇଠି ସବୁ ଦୋକାନ ବଜାର ସବୁ ପଡ଼ିଯାଏ?
ହଁ, ଭିଡ଼ ପାଖାପାଖି 15-20 ହଜାର ଲୋକ।
ବଲି 2500 ଏଇ ବର୍ଷ ପଡ଼ିଥିଲା।
କ'ଣ?
ବଳି।
ବଳି? ହେ ବୋଉ, ମାନେ କ'ଣ ବଳି ଦିଆ ହୁଏ?
ବୋଦା, ବୋଦା।
ବୋଦା, କେବଳ ବୋଦା? ଏମିତି କୁକୁଡ଼ା ଫୁକୁଡ଼ା?
କୁକୁଡ଼ା ଚଲେ, ଆଉ ଗୋଟେ ଅନ୍ୟ ଦେବୀ ଦିଆଯାଏ। ଏଠି କୁକୁଡ଼ା ଚଲିବ ନାହିଁ।
ମେନ୍ ହେଲା ବୋଦା।
ବୋଦା।
ଯୋଉମାନଙ୍କର ମାନସିକ
କେତେ କହୁଛନ୍ତି? 2050? ମାନେ 2050 ଲୋକ ମାନସିକ କରିକି ଆରେ ବାପରେ!
ଦେଇଥିଲେ।
ଯୋଉମାନଙ୍କର ମାନସିକ ପୂର୍ଣ୍ଣ ହଉଛି, ସେମାନେ ଆସିକି ବୋଦା ବଳି।
ହଁ ହଁ କେବେ କହୁଛ?
ପୂର୍ଣ୍ଣିମା।
ଦଶହରା ପୂର୍ଣ୍ଣିମା।
ଆପଣଙ୍କ ଦୁର୍ଗା ପୂଜା।
ଦଶହରା ସମୟରେ ଯୋଉ ପୂର୍ଣ୍ଣିମାଟା ପଡ଼େ।
ପୂର୍ଣ୍ଣିମାଟା ପଡ଼େ। ଆପଣଙ୍କ ସେ ଦୁର୍ଗା ପୂଜା ସରିଲା ପରେ 5 ଦିନ ଥାଏ ପୂର୍ଣ୍ଣିମା।
ହଁ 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 ହଁ, ଯୋଉ କାର୍ତ୍ତିକ ପୂର୍ଣ୍ଣିମା?
ନାଇଁ।
ଆଉ?
ପୂର୍ଣ୍ଣିମା, ଦଶହରା ପୂର୍ଣ୍ଣିମା।
ଆଚ୍ଛା, ଓ ଏଇଟା ଆପଣଙ୍କ ଠାକୁର ଘର। ଠାକୁର ଘରକୁ ଆମେ ଯାଇପାରିବୁ ତ?
ହଁ।
ଏଇଠି ବଳି ପଡ଼େ, ମାନେ ଏ ସେଇ ତାରି ଉପରେ ଥୁଆ ହେଇକି, ଆରି ଉପରେ ଥୁଆ ବଳି ପୀଠଟା। ବାପରେ, ଡର ଲାଗେ ନା? ସେ ଏଗୁଡ଼ା ସବୁ ରକ୍ତରେ ଭିଜି ଯାଉଥିବ ନା? ଆଁ?
ଏଇଟା କଣ, ସେମାନେ ବି ରକ୍ତରେ ଗୁଡୁବୁ ସେମାନେ।
କରିବାକୁ ବାଧ୍ୟ ଆଁ? ନଡ଼ିଆ ଥୁଆ ହେଇଛି।
ଆମେ ସେଠୁ ଆଣିବାର ଥିଲା ନଡ଼ିଆଟା, ଏଠୁ ମିଳୁନି।
ଏଇ ତେନ୍ତୁଳି ଗଛଟା କ'ଣ? କେତେ ତେନ୍ତୁଳି ଦେଖିନି।
ଦୋକାନ ପରେ ବନ୍ଦ କରିଛନ୍, ଗୋଟେ ଦୋକାନ ନେଇ ନାଇଁ ବାଟ ଦୋକାନ ବନ୍ଦ ଅଛି।
ଯାଇପାରିବୁ ତ? ମା। ଭୋଗ କେତେ ହୁଏ ନା କଣ? ଚଢ଼େଇବାଟା ଚଢ଼ା ନଡ଼ିଆ ସବୁ କ'ଣ ହୁଏ?
ଏଟା କିଛି ଦିନ ଗଲା ପରେ ତାକେ।
କିଛି ଦିନ ଗଲା ପରେ ଭୋଗ ଫୋପା ଫିଙ୍ଗା ଯାଏ ନା?
ନାଇଁ ନାଇଁ, ଫିଙ୍ଗା ନାଇଁ।
ଭୋଗ ହେଇଯାଏ। ଏମିତି ମାସରେ ଭୋଗ କରିଦଉଥିବେ ଆଉ।
ହଁ। ଜୟ ମା ସୁନାଦେଇ, ଦେଖ ମା, ତୋର କାହିଁ ଏତେ ଦୂର ଯେନ୍ତା ଭକ୍ତି କରେ ହେନ୍ତା ଶକ୍ତି ହେଇକି ଯାହା ଅଛି ତାଙ୍କର ମାନସିକ ମା ସୁନାଦେଇ ସମ୍ପୂର୍ଣ୍ଣ ଜଗତ ଜନନୀ ମା ସୁନାଦେଇ ଚାଉଳ। ଜୟ ମା ମାତା ମନୋକାମନା ସିଦ୍ଧି करने वाली माँ जगत जननी माँ, जहाँ भी दुख सुख शांति कर मनोकामना पूर्ण करे माता जगत जननी माता, बसी ସମସ୍ତଙ୍କ କଲ୍ୟାଣ करने वाली माता, ଶାନ୍ତି ବସି ସମସ୍ତଙ୍କର।
ଆମେ ଚାଉଳ ପକେଇ ଦବୁ।
ହଁ, ପକାଇ ଦିଅ।
ଦୀପ ନାହିଁ ଲଗେଇବା ପାଇଁ। ଦୀପ ଫିପ ଏଠି କିଛି ବିକ୍ରି ହଉନି ନାଇଁ?
ଦୀପ ସେ ଦୋକାନଟା ବନ୍ଦ ଅଛି।
ତାଙ୍କ ଛତ୍ର ଯାତ୍ରା।
ଚୈତ୍ର ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମାରେ ଗୋଟେ, ହଁ, ଛତ୍ର ଯାତ୍ରା।
ଆଚ୍ଛା।
ସେଇଦିନ ଛତ୍ର ବାହାର କରାହୁଏ।
ସେଇଥିରେ କ'ଣ ମାନେ ଘୋଡ଼ା ଫୋଡ଼ା ପୂଜା ହୁଏ ନା କ'ଣ?
ନାଇଁ, ଘୋଡ଼ା ପୂଜା ନାହିଁ।
ଏ ଛତ୍ର ଯୋଉ ଇଏ ତା ବାନା।
ଛତ୍ର ମାଙ୍କର ମୂର୍ତ୍ତି ବାନା।
ଓହୋ। ମା ଏଠି ମାନେ କେବେଠାରୁ ଅଛନ୍ତି?
ବହୁତ ଦିନ, ଆମ ଯାହା ଦାଦିର ଅଛନ୍ତି ଏଠି, ପୂଜା ବହୁତ ପାଉଛନ୍ତି।
ହଁ।
ରାତିରେ ବନ୍ଦ ରହୁଥିବ।
ସୁନାବେଡ଼ା ଜଙ୍ଗଲକୁ ଯିଏ ଯାଉଥିବେ, ଏଇଠି ମୁଣ୍ଡିଆ ମାରିକି ଯିବେ।
ଆପଣ କେତେ ଘର ଅଛନ୍ତି? ଆମେ ଟୋଟାଲି ଆମର ଏଠି ଆମର କାଷ୍ଟ ଭୁଞ୍ଜା କାଷ୍ଟ 230 ଜଣ ଅଛି।
230।
ଆଉ ଟୋଟାଲି ଆମ ଏଇ ଅଞ୍ଚଳରେ ଭୁଞ୍ଜା ପରିବାର 782 ଘର ୟା ଆଖପାଖ ଗାଁରୁ।
ଯେ ଆପଣଙ୍କର ଯୋଉ ସରପଞ୍ଚ ଫରପଞ୍ଚ ହୁଅନ୍ତି ଆପଣଙ୍କ ଭିତରୁ?
ହଁ, ଆମ ଭିତରୁ ହୁଅନ୍ତି। ଏବେ ଲେଡ଼ିସ୍ରେ ଅଛନ୍ତି, ହରିଜନ ଅଛନ୍ତି।
ମାନେ ଏମାନେ ହେଲେ ପୁରୁଣା ମୂଳ ବାସିନ୍ଦା ଭୁଞ୍ଜିଆ ମାନେ। ଏମାନଙ୍କର ଭାଷା ଅଲଗା, ଏମାନେ କହୁଛନ୍ତି ସିନା କିନ୍ତୁ
ହଁ, ଆପଣ ତ ପୁରା କ୍ଲିୟର ଓଡ଼ିଆ କହୁଛନ୍ତି।
ହଁ।
ଆମ ଭାଷା ଅଲଗା। ଆମ ଭାଷା କହିଲେ ଆପଣମାନେ
ବୁଝିପାରିବୁନୁ। ଆଚ୍ଛା।
ଛତିଶଗଡ଼ି ମିଶା ଓଡ଼ିଆ ଆଉ ଛତିଶଗଡ଼ି ମିଶା ଗୋଟେ ଅଲଗା ଭାଷା ତାଙ୍କର।
ହଁ, ଆପଣ ଆପଣଙ୍କ ଭିତରେ କଥାବାର୍ତ୍ତା ହଉଥିବେ ଆଉ କ'ଣ।
ତାଙ୍କର ସାମାଜିକ ଇଏ ହୁଏ ଆଉ।
ଏଠି କେତେଟା ଗାଁ ଅଛି? 24ଟା ଗାଁ ଅଛି। 24ଟା। ଆଉ
ଏଇଟା ପ୍ରପର ସୁନାବେଡ଼ା ନା ଦାଦା? ଏଇଟା ପ୍ରପର ସୁନାବେଡ଼ା ନାଇଁ?
ପ୍ରପର ସୁନାବେଡ଼ା।
ତାଙ୍କ ରୋଷେଇ ଘର ଦେଖିଲୁ? ତାଙ୍କ କହୁଛନ୍ତି, କ'ଣ କହୁଛନ୍ତି ତାକୁ, ଲାଲ ବଙ୍ଗଳା ନା କ'ଣ?
ଦାଦା ନେଇ କହୁଥିଲା ନା?
ହଁ।
ଏଟା ଆଦିବାସୀ ମାନଙ୍କର ମୂଳ ଆଉ ବଳିଟା ଆଦିବାସୀ ମାନଙ୍କର ମୂଳ।
ଏଇଠି ଠାକୁର କହୁଥିବେ।
ନା, ସେଇଟା ହିଁ।
ଏଇ ଆରି ଉପରେ।
ଏଇ ଭିତରେ ଦର୍ଶନ କଲ ନା କାଇଁ?
ହଁ। ଧରିଥା, ମୁଁ ତା ଭିତରକୁ ଯିବା ବେଳକୁ ଇଏ କରିଦେବି। ନଡ଼ିଆ କୋଉଠୁ ଆଣିଲେ ନା ଏଇଠି ନେଇନାହାନ୍ତି?
ଭାଇ, ଜାଳି ଦେ ତା ରୋଷେଇ ଘରକୁ କାହିଁ ତୁ ଯିବୁ? ବାକି ଯୋଉ ଭିତରକୁ ଚାଲନା। ହଁ, ତୁ କାହିଁ ଛୁଇଁବୁ କି? ଚାଲ। ଯୋଉଠି ବାଡ଼ ବନ୍ଧା ହେଇଛି ସେଠିକି ଯିବୁନି।
ଆଉ ଯିବାନି, ଆଉ ଯିବାନି। ଲାଲ ବଙ୍ଗଳା।
ଏଇଟା ତାଙ୍କ ତୁଳସୀ।
ଏପଟେ କିଏ ଅଛନ୍ତି ନା କ'ଣ?
ଶୋଇଛନ୍ତି ନା କଣ?
ହଁ।
ହଁ?
ଅଛନ୍ତି। ଚୁଲି ଜାଳିକି ସେଇଠି ନିଆଁରେ ଶୋଇଛନ୍ତି।
ଯିବୁ ମାଉସୀ, ଯିବୁ?
ଆମେ ଯିବୁ? ଜାଣିପାରିବେନି। ଯିବା ବିଜୟ, ଅଜୁ ଫୋନ କରିଥିଲେ।
ମା ସୁନାଦେଇଙ୍କୁ ଦର୍ଶନ କରିସାରିବା ପରେ ଆମେ ଏବେ ବାହାରିଲୁ ଖରଲଧସ ୱାଟରଫଲ୍ ଆଉ।
ଆଉ ବେନୁଆଧସ ୱାଟରଫଲ୍। ତେବେ ଏଇ ଦୁଇଟି ୱାଟରଫଲ୍ର ଦୃଶ୍ୟ ଆଉ ଆମର ଜର୍ଣ୍ଣିଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଦିବାସୀମାନଙ୍କର ଜୀବନଶୈଳୀ ସତରେ ସମସ୍ତଙ୍କୁ ଆକର୍ଷିତ କଲା ଭଳି। ବହୁତ ଶାନ୍ତ ସରଳ ସେମାନଙ୍କର ଜୀବନଯାପନ ଶୈଳୀ, ଆଉ ସତରେ ସେମାନେ ବହୁତ ନିରୀହ, ବହୁତ ଶାନ୍ତ। ପରିବେଶ ବହୁତ ମନୋମୁଗ୍ଧକର।